ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଇଁ ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ତ ଯେମିତିକି ଫାର୍ଷ୍ଟ ଭିଡ଼ିଓ ଆପଣ ଦେଖିଥିଲେ, ମୁଁ ତ ଘରକୁ ଆସିଛି ଆଉ ଆମର ଗୁଗୁଲିର ବର୍ଥଡେ ପାର୍ଟ 1 ଆପଣ ଦେଖିସାରିଥିବେ ନିଶ୍ଚିତ। ତ ଏବେ ଷ୍ଟାର୍ଟ କରାଯାଉଛି ପାର୍ଟ 2। ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ଆମ ଘରକୁ କିଏ କିଏ ସବୁ ଗେଷ୍ଟ ଆସିଛନ୍ତି ଆଉ କେତେ ଲୋକଙ୍କ ପାଇଁକି ଭୋଜିର ଆୟୋଜନ କରାହେଇଛି। ତ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚାଲନ୍ତୁ ଯିବା।
ଆଲେ ହାବି, ସେ ଘରକୁ ଆସିବନି କି? ଏ ଦେଖିଲ, ଟେକି ଆଣୁନ ବେ। ତତେ ଚିହ୍ନେଇବି। ଏ ଛୁଆର ପିଇସି ମା ଲେ ବୋପାଲୋ।
ଝିଅର ପିଇସି ମା କଳା ପଡିଯାଇଛି।
ଏଇଲେ ବୋପାଲୋ, କାଇଁ ଗୋଳା ଦେଲା, ସେ କଳା ହେଇଗଲା। ଆଗରେ ସେ ପଦେ ହେଇଲାନି, ହେଇ ହେଇଠି ହେଲା। ତୁ ଯୋଉ ତନୁ ବଡ଼ ମାଇକି ଚିହ୍ନି ପାରୁଛୁ? କେମିତି ଚିହ୍ନିଲୁ? କୋଉଠି କି?
ମୁଁ ଯାଉଛି।
ଆଁ? ଆଉ ଏଇ ତାକୁ ଟିକେ ନିଅ।
ଚୁଡ଼ି ଗୋଟେ କଣ ଆଣିବ? ଚୁଡ଼ି କାହିଁ? ଚୁଡ଼ି ହେଲାନି ବା। ମୋ ହାତ ଦେଖୁନ, ଏଇ ଗୋଡ଼ କେତେ ଜୋରେ ଫୁଲିଛି ଦେଖିପାରୁନ?
ହଉ, ମୁଁ ବାଲଚମପୁର ଯାଉଛି। ତା ଗୋଡ଼ ଫୁଲିଛି ଦେଖେଇଲାଣି।
ଫୁଲା କମିଲେ ଯାଇ ହବ।
ହେଇ ମୁଁ ଯାଉଛି ବାଲଚମପୁର ଏକୁ ନେଇକି।
ଫୁଲିଛି ପୁରା, ଦେଖୁନୁ ଗୋଡ଼ ହେଇ ଦେଖୁଛୁ, ହାତ ସେମିତିଆ ଫୁଲିଛି ଏଠି।
ଏଇ ଯିବୁ ନା? ତା ଗାଡ଼ି ବୁଲେଇଲାଣି। ଚାଲ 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 ଚାଲ। ହାବିଳି ଆସିଛି ଝିଅ ପାଇଁ ଡ୍ରେସ୍। ଜିନିଷ କହିଲେ ଦେଖି, ଜିନିଷ କ'ଣ କଲୁ? ପକେଟ ଜାଗା ହେଉଛି। ପିଇସି ମା ଲକେଟ୍ ନେଇକି ଆଇଛନ୍ତି। ଇସ୍, ଥାଉ ଥାଉ, ଦେଖାନା ଦେଖାନା। ହଉ, ଆମେ ଡ୍ରେସ୍ ଦେଖୁ।
ମା ଛୋଟଟା ନେଇ ପୁଣି ବଡ଼ ନେଲେ ଭଲ କ୍ୱାଲିଟି ହବ।
ଏଇଟା ହେଉଛି ବାଲଚମପୁର ମାର୍କେଟର ମାନେ ଭଲ ଲୁଗା ଦୋକାନ, ଅବତାର ନାଁ ତାର।
ଆଉ ଗାଡିରେ କଣ ରହିଗଲା? ଆଉ ଯୋଉ ଇଏ
ମାମୁଁଘରୁ ଭାର ଆସିଛି, ତା ବାପା ତାର ବୋହି ବୋହିକି ଆଣୁଛି ମୁଣ୍ଡରେ। ଦେଖ, ମାନୁ ମୁଣ୍ଡରେ ନଦେ, ମାନୁ ମୁଣ୍ଡରେ। ଆଉ ଗୋଟେ ମାମୁଁ ଏଠି ବଇଛି। ଆଉ ଗୋଟେ ମାମୁଁ କ'ଣ ଫୋନ୍ ଗେଞ୍ଜିଲାଣି ତାର।
ଜାଣି ଶୋଇଛନ୍ତି ମଝି ଘରେ, ମଝି ଘରେ ଶୋଇଛନ୍ତି ରୁଦ୍ର।
କ୍ୟାମେରାମ୍ୟାନ୍ ବଦଳରେ ତୁ କ୍ୟାମେରାମ୍ୟାନ୍ ହେଇଗଲୁ ନା? ଯା ସବୁଆଡ଼େ ବୁଲେଇକି ନେଇ।
ଟୋଟାଲି ବଣ୍ଟା ହବ। ଯିବୁ ମୋ ସାଙ୍ଗରେ? ଚାଲ।
ସେଇଥିପାଇଁ ନୂଆ ବୋଉ କହିକି ଆଇଲି, ମୁଁ ଯାଉଛି। ତମେ ପଙ୍କଜ ଖାଇଲନି? ପେଟ ଦେହରେ ଜାକି ଦଉଛି, କାଟି ଦଉଛି, କଣ ବେ?
ମାନୁ ମୁହଁଟା ଦେଖା ଟିକେ। ର ର ପୁର। ମାନୁ, ଏ ମାନୁ, ମାନୁ, ର। ମୁହଁ ଦେଖଉନି, ମୁହଁ ଦେଖଉନି। କିଏ ମାନୁ? ମାନୁ, ଏ ମାନୁ, ଟିକେ ଆଗକୁ ମୁହଁ ଦେଖେଇଲୁ। ତୁ ଖାଉଛୁ ନା ଖାଉନୁ? କାହିଁକି?
ଇଆଡ଼େ ଦେଖଉନୁ।
ହେ ଦେଖେଇଛି। ହେ ବୋପା, ଗୋଟା ପୁରଉଛି ପାଟିରେ। ଓ ଦେଖେଇଛି ନା, ପ୍ରୁଫ୍ ରଖିଛି। କିଏ ମନା କଲା ଖାଇନି, ମୁଁ ପ୍ରୁଫ୍ ରଖିଛି।
କଣ କରୁଛୁ ରାନୁ ଦେଇ? ରାନୁ ଦେଇ, କଣ କରୁଛୁ?
ଗାଁକୁ ବାଟେଇ ନଉଛି।
ମାମା।
ସବୁ ଜାଣୁଛ ମା ମା ଅଛି ଖୋଜୁଛି ମାମା, ମୁଁ ଭାବୁଛି ମାମା କୁଆଡେ ଗଲେ।
ଲାଗିଲା ମୁଁ ବହୁତ ଦୁଃଖରେ ଅଛି।
ଆସ ଆସ ଆସ।
ନାଇଁ, ମୁଁ ଦେହ ଭଲ ନାହିଁ।
ଆସୁନ ଯିବା। କଣ ହେଇଛି ତମର?
ବୁଢା ଲୋକ, ଶରୀର ଅସୁସ୍ଥ ଅଛି।
ହଉ ଆସ।
ରାତିରେ ଉଠିବାକୁ ଇଚ୍ଛା ହଉନି ମତେ। ମୁଁ ଖାଲି ରେଷ୍ଟ ନେବା ପାଇଁ ଏଠିକି ଆସିଲି ହେଲା।
ନନ ଖାଇଲ?
ହଁ, ଖାଇଛି।
ଖାଇଛ?
ହଁ।
ନନ ଖାଇଛ?
ହଁ, ଖାଇଛନ୍ତି, ପଖାଳ ଖାଇଛନ୍ତି।
ରେଷ୍ଟ ନେବା ପାଇଁ ଏଠିକି ଆସିଛି ହେଲା।
ପଖାଳ ଖାଇଲ? ଆଜି ତମ
ମୋ ଦେହରେ କଣ ଦେହରେ ଯିବନି, ଏ ତେଲ ମଲ ଜିନିଷ, ମସଲା ଜିନିଷ ଯିବନି।
ଏତେ ବି ତେଲ ତେଲିଆ ଏତେ ହେଇଥିଲା?
ତତେ ଖାଇଥାଉ, ଟିକେ ଟିକେ ଖାଇ ସବୁଥିରୁ।
ଖାଇ ତାକୁ ଶୋଷିବା।
ଯା ତା ଭିଡିଓ ଫିଡିଓ କରୁଛ କି? ରାନୁ ମୋବାଇଲ କି?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଏଇ ହେଉଛନ୍ତି ଆମ ସୁଜି ଭାଇ।
ନା, ତୁ ଧ, ତୁ ଦିଟା ବାଲ୍ଟି ଧ। ମୁଁ ଦୁର୍ବଳିଆ ଲୋକ ଭାଇ। ଏ ସେ ଝାଡ଼ା ସେତିକି ଯିବୁ ଓ ଗାଁରେ ଯିବୁ, ତା ଦୁଆରେ ମୋର ବାଟିବୁ, ତାରି ଦୁଆରେ ଝାଡ଼ା।
ଟିକେ।
ନା ନା, ପରିଶ୍ରମ ଏକ କରନ୍ତିନି। ମୋହନ ମାଝି ମନା କରିଛି।
ଟିକେ ଟିକେ ପାଣି।
ନା, ଶୋଷ ଫୋଷ ଆଜି ସବୁ ଭଲ ଭୋଜି ଖାଇ ତୁ କ୍ଷୀରି ତିନି ପତିଲା କ୍ଷୀରି ଖାଇଛୁ, ତୁ ବାଣ୍ଟିବୁ ତିନି ପତିଲା କ୍ଷୀରି ଖାଇଛୁ। ମୋହନ ମାଝି କଣ କହିଛି ଜାଣିଛୁ ନା? ପ୍ରଭାତୀ ପରିଡ଼ା କହିଛି ଯେତିକ ଅଭିଭାବକ ତାଙ୍କୁ ଚାକିରି କରିବେ।
ସୁଜି ଧରୁନୁ, ଧର ଧର ଧର।
ତୋ ବାପା ଖାଇନି କର ମତେ କିଏ ତୋ ବାପା?
ଯିବୁ ନା?
ମୋ ବାପାଙ୍କୁ ଖାଇବାକୁ ଦେଇଦେବ ଆଲୋକ, ନହେଲେ
ସେ ବାପାକୁ ସୁଜି ଆଣି।
ହଁ, ରାନ୍ଧେ ସେଟା ଆଉ ଥରେ ରିଟେକ୍ ନିଆଯାଉ। ଆଉ ଥରେ ଦମକୁନୁ ଟିକେ। ବ୍ଲକ୍ କଟି
ଭାଇ।
ଭାତ ଗୋଟେ ଡିସ୍ ଥୁଆ ହେଇଛି, ଇଏ ଥୁଆ ହେଇଛି, ଡାଲି ଥୁଆ ହେଇଛି, କ୍ଷୀରି ଥୁଆ ହେଇଛି, ଆଉ କଣ ଥାନ୍ତା? ସେ ପଣସଟା ଥୁଆ ହେଇଛି, ଆଉ କଣ ଗଲା କୁଆଡେ?
ରସଗୋଲା କାଇଁ?
ଗୋଟେ ଦେଲା, ଆଁ?
ରସଗୋଲା କାଇଁ?
ତାକୁ ଟିକେ ରସଗୋଲା ଦିଅ।
ରସଗୋଲା ମିଠା ଦୋକାନରେ ନା କଣ? ଏଟା କିରା କଥା କହୁଛୁ? ତୁ ଆଇଲୁ।
ସୁଦେଇ ଧଇଲେ ଭାତ କାଇଁ?
ଆରେ ଭାତ ଇଏ କଣ ହେଲା?
ଏଇ ଭାଇ, ରଖିଛି ରଖିଛି।
ହାଲକା ଯୋଉଟା।
ରାନୁ ଦେଇ ଅନେଇଲୁ, ଏମିତି କରିଥିବୁ ରାତି ହେଇଯିବ।
ଲିପୁନି।
ଛୁଆଟା କଣ ହାଲକା ଜିନିଷ ଦରକାର।
ଏ ଭାତ ଶୁଖିଲା ଜିନିଷ ଗୋଟେ।
4, 6, 6।
ହେ ମୋ ଡ୍ରେସ୍ ଅବସ୍ଥା କିଛି ନାହିଁ। ଚିନୁ ଭାଇ ଧୋଇବ, ଚିନୁ ଧୋଇବ, କାହିଁକି ଧୋଇବ? ଆଉ ତୁ କହିଲୁ ସେଇଟା କଣ ଅତି ଅବାଗିଆ ଦେଖାଯାଉଛି କଥା। ମତେ ଯୋଉଟା ମୋ ଆଖି ଯୋଉଟା ରୁଚି ଲାଗିଲା ମୁଁ କହିଲି।
ସିଏ ଗୋଟେ କାହାକୁ ଡାକିଲେନି, ପ୍ରଭାତ ସ୍ତ୍ରୀ।
ସେ ତ ଚିହ୍ନିଛି ଅନେଇଲୁ ହେଇ ରକି ସୁଦେଇକି ନେଇ ଆସିବୁ, ରାତିକି ଆସିତେ ଚିହ୍ନିବ ବସିକି। ଚିହ୍ନି ପାରୁନି ପିଲା ସେ ଚିହ୍ନି ପିଲାକୁ ଚିହ୍ନି ପାରେ, ରାତିରେ ଚିହ୍ନିବ ତାର।
ଦେଇକି ନେଇକି ରାନ୍ଧେଇ ରାନ୍ଧେଇ ବାନାକୁ ନେଇକି ଆସିଥାନ୍ତା, ତମ କଷ୍ଟର ଫଳ ଉଠିଥାନ୍ତା।
ସୁମା ଦେଇ।
ସୁମା ଦେଇ ନାଇଁ, ପଳେଇଛି।
ସୁମା ଦେଇ ନାହାନ୍ତି?
ନଉନ। ଓ ମୁଁ ଧରି ପାରିବିନି, ମୋ ଦେହ ଭଲ ନାହିଁ।
ତମେ ମୁଁ ଗୋଟେ ଲାଇଟ୍ ଧରେଇବି, ଦିନକୁ 300 ଟଙ୍କା ଦେବି, ଧରିବ?
ତୁ ଯା ସିଆଡେ।
ଦରକାର ନାହିଁ, ଦିନକୁ 500 ଟଙ୍କା ଦବୁ ଦେଖ।
ମୁଁ ଯାଉଛି ମୋ ଡବାଟା ନେଇକି।
କାହାର ବାଜାଜ ଫାଇନାନ୍ସ ହବାର ଅଛି କୁହ, ମାମୁଁ ଦିଦି କରିଦେବେ।
ତ ମୁଁ ମୋର ଏକ୍ସଚେଞ୍ଜ କରିଦେଇଛି, ମୁଁ କ୍ୟାମେରାମ୍ୟାନ୍ ହେଇଗଲି। ରକି ଆମର ଟିଣ ହେଇଯାଇଛନ୍ତି। ଏଠାରେ ଆମ ଲିପୁନି ଆମ ଦିଦିଟା ବାଲ୍ଟି ଧରିଛନ୍ତି। ମୋର ଖଟା ବାଲ୍ଟି ନଥିଲା।
ଏଇଟା ପୁରା ଏନ୍ତା ଭିତରେ ଭିତରେ ଦାବି ଦେନି ଚାମଚଟା।
ଦାବି ଦେବା ହେଇ ଚାଲନ୍ତୁ। ଛୁଆମାନେ ଆପଣ କୁଆଡ଼େ ଆସିଛନ୍ତି? Hello guys.
ବାଲିଯାତ୍ରା ନା କଣ?
ମା, ସେ ଗୁଡା ଉଠି ଅଛି, ଦଉନା ଗଛ।
ମାଡ଼ି ଚାଲ, ମାଡ଼ି ଚାଲ। ମୁସଲିମ ଝିଅ ଲାଗିବ। 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଡାଲମା 10 ଟଙ୍କା, ଭାତ ଡାଲମା 10 ଟଙ୍କା। ମୁସଲିମ ଝିଅ, ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଏଇ ଯୋଉ 5 ଟଙ୍କିଆ ମାଗଣା ମିଲ୍ ଭର୍ତ୍ତା।
ଏଇ ବଟର ମସଲାଟା ଦେବି, ବଟର ମସଲା ଜାଗା ନାହିଁ।
ପଣସ ଚିକେନ।
ଚିକେନ ବଟର ମସଲାଟା ଥିବ ସେଠି। 200 250 ଲୋକ ହେଇନଥିବେ?
ଆଉ ଗୋଟେ ଜାଗାରେ।
କଣ?
ହ୍ୟାଲୋ ଗାଇସ୍, ଆମେ ବାଲ୍ଟି ବହୁଛୁ।
ହ୍ୟାଲୋ ଗାଇସ୍,
ସୁଟିଂ କରୁଛି।
କାମ ସୁଟିଂ ପରେ ଫେରେଇ ନେଇ ସେଇ ମାରିଛି ପଛରେ ଦେଖ।
ବାଲ୍ଟି କାଇଁ?
ସେ ଫେରାର ଅଛନ୍ତି।
1 2 3।
ଲୋକ ସଂଖ୍ୟା କମିଗଲେଣି ଯେ, ଆଉ ନଉନା।
ଆଉ ଗୋଟେ ନେଇ
ନେଇକି ଆସ।
ଲିପୁନ ଦିଟା। ବାସନ୍ତୀ ଗୁଡ଼ି।
କାଇଁ କୁଦୁଛୁ କହିଲୁ ବୁଆ? ଆଉ ଦଉନ। ଆଉ କଣ ନା କହୁଛି ସେ ଘରେ ନାହିଁ। ମିକ୍ସ ତରକାରୀ ଦେଇନ ବୋଧେ? ନା, ମିକ୍ସ ତରକାରୀ ଆଉ ଛେନା ପାସେ ଧର ଦଉନା। ଅନେଇଲୁ, ଚିନୁ ଗଲା, ଆଜି ଆଉ ଫେରିବନି। ଜଗା ଦାସ ଯାଇଛି, ଆଉ ଫେରିବନି। ଏଇଟା ନା ବରଫ ଘଷିବାକୁ
ପୋଟଳ ଦେଇଦିଅ। ରୋଷେଇ କରିଦେଇଥିଲି ସବୁ ବସିକି ସବୁ ଥୁଆ ହେଇଛି।
ମାରିଲା ବେଳକୁ କଷ୍ଟ ହଉଛି। ମତେ ହବ ତ ଟାଇମ୍ ଲାଗିବ। କହିଲା ମାସ ଖଣ୍ଡେ ଲାଗିବ କମିବାକୁ।
ସେ ବା ପଚି ହେଇକି ଯୋଉ ପଡିଗଲେନି, ଛେଚି ହେଇଗଲା।
ରାନ୍ଧେଇ ଆଉ ଗୋଟେ ନେବି।
କେମିତି ଉତ୍ପାତ ହଉଛନ୍ତି ଦେଖନ୍ତୁ ଟିକେ ଆପଣମାନେ। ତାମାନେ ଝଗଡ଼ା ଲାଗିଛନ୍ତି, ତାଙ୍କର ନଖ ବସି ବସି ଆହୁରି ଲାଗନ୍ତି।
ଧାନ ମୁଁ ନେବି। ନେବି ନେବି ନେବି। ଏରା ଭାଇ ଭାଗ କେହି ଛାଡ଼ିବେନି।
ସବୁ ଏମିତି ସବୁ ଏମିତି ହଁ।
ଧନ ଉଠୁ।
ଆଲୋ, ମୁଁ ଆକୁ କେତେ ଘୋଷାଡ଼ିକି ବସେଇବି?
ଏଇ ନିଅ ବୋଉ, ମୁଁ ନେବି।
ମୋ ଧାନ ନେବି। ହଁ, ଦେଖ ଟିକେ, ଏଇଠି ଦୂରରେ ଥାଇକି ଦେଖ।
ଯିଏ ମରିଦେଲା।
ତୋର ମାମୁଁ ମୋର ଜେଜ ହେଲା।
ତମର ବି ଘରେ ଅଧା ହେଇଗଲେ।
ଏମିତିଆ କଜିଆ ମୁଁ ଶୁଣିପାରୁନି କୋଉଦିନ।
ଯା ଯା ଯା, ଚିନ୍ତେ ସେଇଠିକି ଯାଉନୁ, ଚିନ୍ଦେଇ ସେଇଠିକି ଯାଉନୁ।
ପୁରା ଏତିକି ଘରେ ଜମା ଗାତ ଗଳିକିରି।
ଚାଲୁନୁ ଯିବା, ନହେଲେ ମିଶିକି ଦେଖିଦେଇ ଆସିବା।
ଗାଡ଼ି ଯାଇସାରିଲାଣି?
ହଁ।
ଏତିକି ଗାତ ଗଳିଦେଲା, ମୁଁ କହିଲି କୋଟି ଦେଖିଲା।
ଏ ରାନୁ ଦେଇ, ରାନୁ ଦେଇ, ଏ ରାନୁ ଦେଇ, ତତେ ବା ଡାକିକିନା କହୁଛନ୍ତି। ରାନୁ ଦେଇ, ରାନୁ ଦେଇ, ଏଇ ତତେ ବା ଡାକୁଛନ୍ତି, ତତେ ବା ଡାକିକିନା ସାକ୍ଷୀ ପକଉଛନ୍ତି। ହଁ, ଆଉ ତତେ ବା ଦେଖିକିନା କହୁଛନ୍ତି।
ଏମିତିଆ ଝଗଡ଼ା ମୁଁ କେବେ ଶୁଣିନି 5-10 ବର୍ଷ, 15 ବର୍ଷ। ଏଇ 2009ରୁ ଦେଖିନି ଏମିତିଆ ଝଗଡ଼ା, ମୁଁ 2009ରୁ ଦେଖିନି।
ନା, ହଉଥିଲା ସେଣ୍ଟ ମା, ସେଣ୍ଟ ମା ହଉଥିଲା।
ନା, ସେଣ୍ଡ ଆମେ କଣ ଦେଖିଛୁ?
ତାର ମନ ନଥିବ ଜାଣିଛୁ ତ।
ଆମେ ଏଡେ ମନ ନାହିଁ ସେଣ୍ଡ
ମାନେ ଝଗଡ଼ା ଟପିକ ଚାଲିଛି ତମର। ହଁ, କୁହ।
ଏଇ ତୋର ପିଲା ମନେ ପଡ଼ିଲା ତ?
ହଁ।
ଚିନୁ ସ୍ମିତା।
ତୁ ରାନ୍ଧି କୋଉ ଦେଖିଥିଲୁ କହ?
ମୁଁ ବି ଆଜିକା ଡେଟ୍ରେ ବି ଝଗଡ଼ା କେ ଲାଗନ୍ତି ମୁଁ ବି ଦେଖିନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
2009ରୁ ଆଜି ଦେଖିଲି ଫାଷ୍ଟ।
ଆଜି 2009ରେ ତୁ କାହା ଘରେ ଦେଖିଥିଲୁ?
ବହୁତ ମିଠା।
ଏଇ 2009ରେ ତୁ କାହା ଘରେ ଦେଖିଥିଲୁ ଏମିତି ଝଗଡ଼ା?
ମାନେ ନଅରୁ ଦେଖିନ, ଟିକେ ଫୁଟୁରୁ ଫୁଟୁରୁ ଦେଖିଥିଲି ଆଗରୁ।
ଫୁଟୁରୁ ଫୁଟୁରୁ, what is ଫୁଟୁରୁ ଫୁଟୁରୁ?
ହଁ, ଏମିତି ଦି ଯାଙ୍କ ଭିତରେ ଦେଖିନି, ମାନେ ଭିତରେ ଭିତରେ ହୁଏ ଟିକେ ଟିକେ।
ଆମେ ତାହେଲେ କଜିଆ ଦେଖୁଛ, ଘର ଦେଖିବା କେତେ ହେଇଛି।
ମୁଣ୍ଡିଆ ମାରିନି, ମୁଁ ଅଇଁଠା ହାତ ହେଇଥିଲି ତ ମୁଣ୍ଡିଆ ମାରିନି।
ଏଇ ଲୋ, ମୁଁ ଦେଖେ ନୂଆ ପାଟି ଶୁଣା ହଉଛି। ମୁଁ କେବେଠୁ ଦେଖିଲି ଲୋ।
ତୁ ବା ଯାଇଥିଲୁ ଥରେ ତାଙ୍କ ଘର ଭିତରକୁ।
ଏଇ ନଥିଲେ ବା।
ଓହୋ। ମଲେଇଲ ସେମାନେ।
ତଳେ ବସି ଯାଉଛୁ, ମୁଁ ବି ଛୋଟିଆ ନୁହେଁ।
ସିଏ ସେମିତି ମଲା ମଲା ହଉଛି। ସିଏ ପୁରା ମାଇଁ ଭାଷା ଖାଲି କହିବ।
ଆଣିନି ବେ। ରାନ୍ଧେ ପୋଟଳ ଆଉ ଜମା ନାହିଁ।
କ୍ୟାଟରିଂ ବ୍ୟବସ୍ଥା ସରିଗଲା।
ନେଇଗଲେ ବେ।
ମୁଁ କହୁଛି ବାଲ୍ଟି କାଢିଦେ ବୋଲି।
ଏ ଦେଖାନ ଦେଖାନ, ତୁ ଗର୍ଲଫ୍ରେଣ୍ଡ ନା ଲେଖି ଦେଇଛୁ କି?
ଅନାନ ଜାଣି ମୋ ହାତକୁ କଣ କରିଛି କାମୁଡ଼ି।
କାଇଁ ଆରେ ପଡି ପଡି ଦାନ୍ତ ଭାଙ୍ଗିଯିବ।
ସେମାନେ ଖାଇକି ବି
ଏ ଚିନୁ କେତେ ଉଦ୍ଦେଶ୍ୟ କରୁଛୁ ଛୁଆ।
ଖାଇନାହିଁ, ଖାଇବି ତ ଖାଇବାକୁ ଦେଇନି ତ ପାଟ ତା ସାର୍ଟ ଖାଇବ।
ମାର ତା ମୋ ଗୋଡେ।
ବାବୁଲ କଣ ଚୋବଉଛି
ସେ ଧାନ ଆଇଲା, ବଟ ଆଇଲା।
ଭଲ କଲେ, ନହେଲେ ସେଗୁଡ଼ା ନଷ୍ଟ ହେଇଥାନ୍ତା। ହଁ, ସେ ଭଲ ହେଇଥାନ୍ତା।
ସେ ଝଗଡ଼ା ପୁରା ମନ ଧ୍ୟାନ ଦେଇ ଦେଖୁଛନ୍ତି।
ହାଇ ଗାଇସ୍, ଏଇଟା କି ଫୁଲ ମୁଁ ଜାଣିପାରିନି।
ଶୁଣ ଶୁଣ ଶୁଣ, ଟିକେ ଆଇଲ, ଏ ଫୁଲ ବିଷୟରେ କିଛି କୁହ କୁହ।
କିଛି ଜାଣିନି।
ଆଉ ତାହେଲେ ରାନୁ ଦିଦିକୁ ଦିଅ ନେଇକି ଏ ଫୁଲଟା, ଏ ଫୁଲ ବିଷୟରେ ସେ କିଛି କହିବେ। ରୁହ ରୁହ ରୁହ, ସେ ଦେଇସାରୁ, ଟିକେ ରହିଯା।
ସେଟା ପଦମ ଫୁଲ।
ରାନୁ ଦେଇ, ସେ ଫୁଲ ବିଷୟରେ କିଛି କୁହ।
ସେ ଫୁଲ ସଜନା ଫୁଲ।
ସଜନା ଫୁଲ।
ସଜନା ଫୁଲ।
ହଁ, ସେଇ
କଣ ବେଲ, କଣ ଏ ଯୋଉ ଟମାଟୋ, ଟମାଟୋ।
ବେଲ ଫୁଲ।
ଟମାଟୋ
ଆବେ ତାଙ୍କର ଦିଟା ଭାଙ୍ଗିଦେଲେ। ଚାଲ ଚାଲ।
ବହୁତ ଭାବିଲା ପରେ ଦେଖିଲି ଏଇଟା ଟମାଟୋ ଫୁଲ।
ମୁଁ ଜାଣିଲି
ଏଇଟା ଆକ୍ଚୁଆଲି ଇଏ ଫୁଲ ନୁହଁ, ସଜନା ଫୁଲ ନୁହଁ, ଟମାଟୋ ଫୁଲ। ଚାଲ।
ମୁଁ ଏଇଥିରେ ଉପନୀତ ହେଲି। ତାଙ୍କର ଦିଟା ଟମାଟର ଫୁଲ ଛିଡ଼େଇଦେଲା।
ରୁଦ୍ର କହିଲା ପାଲା ଦେଖିବି, ରିପୁ କହିଲା ପାଲା, ତାଙ୍କ ମନ ଟିକେ ପିଲାଙ୍କର ଅଛି। ଦୀପୁ କହିଲା ମୋର ଦୋକାନ।
ଦେଇ ଟିକେ ଭଲସେ।
ନା, ସିଏ
200-250 ଲୋକଙ୍କ ପାଇଁ ମାନେ କଣ ଯାହା ଥିଲା ସେ ସବୁ
ଭଲ। ଛଡା ଛଡି କରିବୁନୁ, ବାଡ଼ା ଖାଇ ବଡ ଲୋକ ହେଇଯିବ।
ଲୋଡ କରିଦେଲୁ।
ବାଡ଼ା ଖାଇ ବଡ ଲୋକ ହେଇଯିବେ।
ପଦା ଦେଲା ଖାଇଲେ କରୁଛୁ ନା ତେଲ କରୁନୁ ବା।
ସେମାନେ ଖାଇଲେ ଭଲ। ମୁହଁ କଣ ମରୁଛୁ?
ହେଇ।
ଏଇଠୁ ଆମର ବଣ୍ଟା ବଣ୍ଟି ଏଣ୍ଡ। ଗାଁ ଲାଷ୍ଟ ମୁଣ୍ଡ ବଣ୍ଟା ବଣ୍ଟି ଏଇଠୁ ସମାପ୍ତ। ଦିଅ। ଚାଲ ଦେଇ ଚାଲ।
ଚାଟି ଚୁଟି ଆମେ ଯାଉ।
ଆଉଥରେ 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 ଆଉଥରେ।
ଚାଟି ଚୁଟି ଗଲୁ, ଗଡିଆକୁ ଗଲୁ।
ଏଇ ହୁସ୍ ହୁସ୍।